ପାକିସ୍ତାନରୁ ପଇସା ନେଇକି ରାହୁଲ ଗାନ୍ଧୀ କହୁଛନ୍ତି ସରକାର ତମର, ସବୁ ତମର, ତମେ ଜାଣିପାରୁନ। ତମେ ଇଡି କୁ ମିଛରେ ଗୋଟେ ଲୋକକୁ 72 ଘଣ୍ଟା ବସେଇକି ଜେରା କରୁଛ, ତମେ ଜାଣିପାରୁନ କିଏ କୋଉଠୁ ପଇସା ନଉଛି। ଇଏ ବାଇଆ ପ୍ରକୃତି ଲୋକ, ଏଙ୍କ ପରିବାରରେ କିଏ ନଥିଲେ। କାଲି ଗୋଟେ ଏଫଆଇଆର ଦେଖିବେ, ଏଫଆଇଆର ଲେଖା ହେଇଛି ଗାଡି ଭିତରେ ଭିତରେ ତଣ୍ଟି ଚିପି ଦେଲେ। ଆରେ ତଣ୍ଟି ତୋର ଚିପି ଦେଇଥାନ୍ତ ଯଦି, ଗାଡି ତ ଯାଉଥିଲା, ଭିଡିଓରେ ଅଛି, ତ ତଣ୍ଟି କେତେବେଳେ ଚିପି ଦେଲେ? ବିଜେପି ବାଲା ବି ଏତେ ମୂର୍ଖ, ଆରେଷ୍ଟ କରୁଛନ୍ତି ଯାହାକୁ, ସିଏ ବି ବିଜେପିର ଲୋକ।
ଯେତେବେଳେ ଚର୍ଚ୍ଚା ରହିବାକୁ ଇଏ କହିଦଉଛନ୍ତି, ଏବେ କହିଦଉଛନ୍ତି ରାହୁଲ ଗାନ୍ଧୀ ଜଣେ ଦେଶଦ୍ରୋହୀ। କିଭଳି ଭାବରେ ଦେଶଦ୍ରୋହୀ ହେଲେ? ତମେ କିଛି ଜବାବ ଦେଇପାରିବ ଦେଶଦ୍ରୋହୀ କଣ ପାଇଁ ହେଲେ?
ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ବାସଭବନ ଅଭିମୁଖେ ଛାତ୍ର ଓ ଯୁବ କଂଗ୍ରେସର ଶତାଧିକ କର୍ମୀ। ଯେ ଇଏ ପ୍ରକୃତରେ କଣ ପାଇଁ ସେମାନେ ସମ୍ବିତ ପାତ୍ରଙ୍କ ଘରକୁ ଯାଉଛନ୍ତି? ଇଏ କାରଣ ହଉଛି ସମ୍ବିତ ପାତ୍ରଙ୍କର ବିବାଦୀୟ ବୟାନ। ସେଥିପାଇଁ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ପ୍ରତିକ୍ରିୟା କିଛି ନେବା, ଆମ ସହିତ ଅଛନ୍ତି ନିଆର ଓଝା ଅଛନ୍ତି। ଆଜ୍ଞା, ଇଏ ପ୍ରକୃତରେ ସମ୍ବିତ ପାତ୍ରଙ୍କ ଘର ଅଭିମୁଖେ କାହିଁକି?
ଦେଖ, ଗୋଟେ ପାଗଳକୁ ଯେତେବେଳେ ତା ଔକାତ ଦେଖିବାକୁ ପଡେ ନା, ତା ଆଗରେ ଆସି କହିବାକୁ ପଡେ। ଗୋଟେ ପାଗଳ ସିଏ, ଗୋଟେ ପାଗଳ ଗୋଟେ କଥା କହୁଛି। ଆପଣ ଦେଖିଥିବେ ହାସ୍ୟାସ୍ପଦ, ଚୀନରୁ ଆଉ ପାକିସ୍ତାନରୁ ପଇସା ନେଇକି ରାହୁଲ ଗାନ୍ଧୀ କହୁଛନ୍ତି ସରକାର ତମର, ସବୁ ତମର, ତମେ ଜାଣିପାରୁନ। ତମେ ଇଡି କୁ ମିଛରେ ଗୋଟେ ଲୋକକୁ 72 ଘଣ୍ଟା ବସେଇକି ଜେରା କରୁଛ, ତମେ ଜାଣିପାରୁନ କିଏ କୋଉଠୁ ପଇସା ନଉଛି। ଇଏ ବାଇଆ ପ୍ରକୃତି ଲୋକ, ଏଙ୍କ ପରିବାରରେ କିଏ କେବେ ସ୍ୱାଧୀନତା ସଂଗ୍ରାମ ନଥିଲେ, ଏଙ୍କ ପରିବାରରେ କେବେ କିଏ ସ୍ୱାଧୀନତା ସଂଗ୍ରାମ ଜାଣିନାହାନ୍ତି, ଦେଶର ଇତିହାସ ଜାଣିନାହାନ୍ତି। ତେବେ ସେ ମିଛ କଥା କହୁଛି। କାଲି ଗୋଟେ ଏଫଆଇଆର ଦେଖିବେ, ଏଫଆଇଆର ଲେଖା ହେଇଛି ଗାଡି ଭିତରେ ଭିତରେ ତଣ୍ଟି ଚିପି ଦେଲେ। ଆରେ ତଣ୍ଟି ତୋର ଚିପି ଦେଇଥାନ୍ତ ଯଦି, ଗାଡି ତ ଯାଉଥିଲା, ଭିଡିଓରେ ଅଛି, ତ ତଣ୍ଟି କେତେବେଳେ ଚିପି ଦେଲେ? ବିଜେପି ବାଲା ବି ଏତେ ମୂର୍ଖ, ଆରେଷ୍ଟ କରୁଛନ୍ତି ଯାହାକୁ, ସିଏ ବି ବିଜେପିର ଲୋକ। ତାକୁ ଆରେଷ୍ଟ କରି ଫରୱାର୍ଡ କରି କହୁଛନ୍ତି ଛାତ୍ର କଂଗ୍ରେସର କର୍ମୀ। ଛାତ୍ର କଂଗ୍ରେସର କର୍ମୀ ଯେମିତି ଆଗରୁ କହିଥିଲେ ଯେ ତମକୁ ବୁଲେଇ ଦିଆଯିବ ନାହିଁ, ବିରୋଧ କରାଯିବ, ତାର ବେଳା ଭଲ ସେ ଭୁବନେଶ୍ୱରରେ ଅଛି। ଏ ଭୁବନେଶ୍ୱରରେ କେମିତି ବୁଲିବ, କିଏ ପାଗଳ କିଏ ଦେଶଦ୍ରୋହୀ ଏଇଠି ପ୍ରମାଣ ହବ, ଦେଖାଯାଏ। ପୋଲିସ ତାକୁ ଅଟକେଇ ପାରିବନି, ଏ ପୋଲିସ ତାକୁ ସୁରକ୍ଷା ଦେଇପାରିବ ନାହିଁ।
ଆପଣ ଦେଖୁଛନ୍ତି ଯେତେବେଳେ ବର୍ତ୍ତମାନ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମ ସହିତ ଯୁବ କଂଗ୍ରେସ ସଭାପତି ଅଛନ୍ତି ରଞ୍ଜିତ ପାତ୍ର, ଆଲୋଚନା କରିବା। ଆଜ୍ଞା, ସମ୍ବିତ ପାତ୍ର କଣ ଜଣାଇବା ପାଇଁ ପ୍ରକୃତରେ ଆପଣ ଆସିଛନ୍ତି?
ଦେଖନ୍ତୁ, ସେ ଯୋଉଭଳି ଭାବରେ ଏବେ ପାଗଳ ମାନସିକତାରେ ଅଛନ୍ତି, ଆମେ ତାଙ୍କୁ ପଚାରିବାକୁ ଚାହୁଁ, ଆ ପୂର୍ବରୁ ତମେ ମଧ୍ୟ କହିଥିଲ ମୋଦି ହେଲା ଜଗନ୍ନାଥଙ୍କଠୁ ବଡ। ଆପଣ ଦେଖିଥିବେ କେତେବେଳେ ଚର୍ଚ୍ଚା ରହିବାକୁ ଇଏ କହିଦଉଛନ୍ତି, ଏବେ କହିଦଉଛନ୍ତି ରାହୁଲ ଗାନ୍ଧୀ ଜଣେ ଦେଶଦ୍ରୋହୀ। କିଭଳି ଭାବରେ ଦେଶଦ୍ରୋହୀ ହେଲେ? ତମେ କିଛି ଜବାବ ଦେଇପାରିବ ଦେଶଦ୍ରୋହୀ କଣ ପାଇଁ ହେଲେ? ଆ ପୂର୍ବରୁ ଆପଣ ଦେଖନ୍ତୁ, ତାଙ୍କୁ ଆମେ ଦାବି କରୁଛୁ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଆମେ ରାଜ୍ୟବ୍ୟାପୀ ଏଫଆଇଆର ଦେବୁ, ତାଙ୍କୁ ତୁରନ୍ତ ଗିରଫ କରାଯିବ। ଆଗାମୀ ଦିନ ଯଦି ଗିରଫ ନ କରାଯାଏ, ତାଙ୍କୁ ଜୋରଦାର ବିରୋଧ କରାଯିବ।
ଘରକୁ କାହିଁକି ଆସିଛନ୍ତି?
ବାସଭବନ ଘେରାଉ କରିବାକୁ ଚେତେଇ ଦେବାକୁ ଚାହୁଁ, ତାଙ୍କୁ ଜବାବ ମାଗିବାକୁ ଅଛୁ କଣ ପାଇଁ ସେ କହିଛନ୍ତି ରାହୁଲ ଗାନ୍ଧୀ କି ପାଗଳ ହେଇଗଲେଣି ସେ।
ଆପଣ ଶୁଣୁଥିଲେ ଯୋଉ ଯୁବ କଂଗ୍ରେସର ସଭାପତିଙ୍କର କହିବା କଥା ଯେ ଟିକେ ସମ୍ବିତ ପାତ୍ରକୁ ସେମାନେ ଚେତାବନୀ ଦେବାକୁ ଆସିଛନ୍ତି, ସେଥିପାଇଁ ତାଙ୍କର ବାସଭବନ ଘେରା ହଉଛି। ଏ ଚିତ୍ର ଦେଖୁଛନ୍ତି, ଶତାଧିକ କଂଗ୍ରେସର ଯୁବ ଛାତ୍ର ମାନେ ଏକାଠି ହୋଇଛନ୍ତି। ଏମାନେ ବର୍ତ୍ତମାନ ସମ୍ବିତ ପାତ୍ରଙ୍କର ଯୋଉ ବିବାଦୀୟ ବୟାନ ତାକୁ ବିରୋଧ କରିକି ବର୍ତ୍ତମାନ ସମ୍ବିତ ପାତ୍ରଙ୍କର ବାସଭବନ ଘେରାଉ ହଉଛି ଆଉ ଚେତାବନୀ ଦଉଛନ୍ତି, ଯଦି ସିଏ ତାଙ୍କର ଭୁଲ ସ୍ୱୀକାର ନ କରନ୍ତି ତେବେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହବ। କ୍ୟାମେରା ପର୍ସନ ରାକେଶ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।